ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଜାଣିଥିବେ, ଆମର ବୁଢ଼ୀ ମା ଯେଉଁ ଚାଲିଯାଇଥିଲେ, ତାଙ୍କର ଆଜି ବାର। ତ ଆସନ୍ତୁ ଦେଖିବା କ'ଣ କେମିତି ସବୁ ହେଉଛି, କ'ଣ ନାହିଁ। ରୋଷେଇବାସ ଚାଲିଛି ବର୍ତ୍ତମାନ ପାଇଁକା। ଏଠି ମିନୁ ପୁରା ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ଲାଗିଛନ୍ତି। କରେଣ୍ଟ ସେଠି ହଁ, ଚାଲିଛି ସବୁ ରୋଷେଇବାସ ତ ଠିକ୍ ଠାକ୍ ଆଉ କଟାକଟି ଚାଲିଛି। ଆମର ବିଶିଷ୍ଟ ରୋଷେଇଆ ନା ଗୋଟେ କ'ଣ ଆଉ ହାଲଚାଲ କ'ଣ? କୁମ୍ଭମେଳା ଯାଇଥିଲ ବୁଲିବାକୁ, କ'ଣ କେମିତି କ'ଣ କଲ ଟିକେ?
ବୁଡ଼ ପକେଇକି ଆସିଲି ଆଉ ତା ସହିତ
ଆସିଲ ପୁରା ସବୁ ପାପ ଧୋଇ ଦେଇକି ଆସିଲ ଏକାବେଳକେ ଆଉ।
ପାପ ଧୋଇଲି କି ନିଜେ ଧୋଇ ହେଇଗଲି ସେଟା ଅଲଗା କଥା।
କ'ଣ ଆଉ ଗୋଟେ ନଣ୍ଡା ହେଇକି ଟୋପି ପିନ୍ଧା ବର୍ତ୍ତମାନ ପାଇଁକା ପୁରା ଦେଖାଯାଉଛ ସେ ଯୋଉ ଫିଲ୍ମର ଭିଲିଆନ ଭଳିଆ। ଆଉ କ'ଣ କରିବା ଆଉ, ମା ମଜା ସେମିତି ବହୁତ ଦୁଃଖରେ ଅଛନ୍ତି। ଆଉ କ'ଣ କୁହ ଗୋଟେ, କ'ଣ କାଲି କ'ଣ ତମ ଘର ଛାଡ଼ିକି ରଗିକି ପଳେଇଥିଲ, ରୁଷିକିରି ଘର ଛାଡ଼ିକି ପଳେଇଲ, ପୁଣି କ'ଣ ଆସିଲ? ଆଁ କ'ଣ କିଛି କହିବନି? କାହିଁ ରାଗିଲ? କାହିଁ ମାମା ବାଡ଼େଇଲା? ତାହେଲେ ଦୁଷ୍ଟ କାହିଁ ହେଲ? ଆଁ? ଆଉ ଦୁଷ୍ଟ ହଲ, ମାମା ବାଡ଼େଇଲା, ରଗିକି ପଳଉଛ। ଛୋଟ ପିଲାଟା ଏମିତି ରଗିକି କ'ଣ ପଳଉଛୁ? ବହୁତ ବୁଝା ବୁଝି ହେଇକି ଆସିଛି। ଘର ଛାଡ଼ି ପଳେଇଥିଲା ଏ ବ୍ୟକ୍ତି ଜଣକ ଆମର। ପଣା ଗୋଟେ ଚାଲିଛି ଏଠି, ଗୋଟେ ଦହି ପଣା।
ପିଇବୁ ତୁ?
ଅଜୟ କୁମାର। ନା ନା, ମୁଁ ପିଇବିନି।
ନା ପିଇବୁ?
ଆସିବ। ଗୋଟେ କ୍ଷୀରି ହଉଛି ସ୍ୱତନ୍ତ୍ର ଭାବରେ।
ନ ପିଅନ୍ତୁ ଯା, ନ ପିଇଲେ ଯେ ନାହିଁ ଆଉ କଣ। କାଇଁ ଭଲ ତ।
ତ ଦୁଃଖିତ। ଆଜି ଆମର ବାରପତ୍ରୀ ଚାଲିଛି। ଲକ୍ଷ୍ୟ ଏଇନା ଆମ ପଞ୍ଚାୟତର 1 ନମ୍ବର ରୋଷେଇଆ, ତାଙ୍କୁ ଆମେ ପ୍ରଥମରୁ ଧରିଛୁ ପୁରା। ଆଜି ବାର, ତାପରେ ଶୁକ୍ରବାର ଗୋଟେ ମଟନ ଭୋଜି ତାଙ୍କ ତରଫରୁ ସେ ରୋଷେଇ କଲେ ବୋଲି ଦେବେ ଆମକୁ କହିଛନ୍ତି।
ମାନେ ରୋଷେଇଆଙ୍କ ତରଫରୁ?
ରୋଷେଇଆଙ୍କ ତରଫରୁ ସେ ଦେବେ କହିଛନ୍ତି।
ପାଖାପାଖି ତଥାପି ଲୋକ 100 200 ଖଣ୍ଡେ ଖାଇ ମଟନ ଦେବେ, ଯେତିକି ପାଇଥିବା ଘରୁ ଆଣିକି ଦେବେ ନା କଣ?
ରାନୀ ପଣ୍ଡା ଯାହା ଦେଇଥିଲେ ତାଙ୍କ କଥା ଦେଇକି ଦେବେ କହିଛନ୍ତି, ଯାହା କରିବେ ଆଉ।
ଯାହା କରିବେ ରୋଷେଇଆ ଆଉ।
ଦେବେ କହୁଛନ୍ତି କଣ।
ଓହୋ। ହୁଁ। ପାନ ଭଙ୍ଗ ଚାଲିଛି ବର୍ତ୍ତମାନ ପାଇଁ। ହଁ, କ'ଣ ହେଲା? କ'ଣ କ'ଣ ଆଣିଛ ତମେ ଦି ଜଣ? ଦେଖି କ'ଣ କ'ଣ ଆଣିଲ? ତୁ ଆଣିଲୁ ମ୍ୟାଡ଼ ଆଙ୍ଗେଲ, ଇଏ କାଜଲ କ'ଣ କ'ଣ ତା ଦେହରୁ ବାହାରିବ ଦେଖି। ହୁଁ ହୁଁ। ସାଙ୍ଗମାନେ, ଆମେ ଆସିଛୁ ବର୍ତ୍ତମାନ ଗାଁ ଡାକିବା ପାଇଁକା।
ନିମନ୍ତ୍ରଣ।
ନିମନ୍ତ୍ରଣ ତମେ ଆଉ ରୋଷେଇବାସ ସରିଲା, ଖାଇ ପିଇ ବର୍ତ୍ତମାନ ଚାଲିବ ଆଉ। ପୁରା କାଜଲ ପୁରା ଲାଗିଯାଇଛି ପାଣି ଛିଞ୍ଚାରେ ଆଉ। ରେଡି ଆଉ, ପୁରା ସବୁ ଶିଖିଗଲେଣି କାଜଲ କାମ ଆଉ। କାମରେ ପୁରା ଲାଗିଯାଇଛି କାଜଲ ଆଉ।
କାମ କରୁଛି ସେଟା ବଡ଼ କଥା।
ଆଉ ଗାଣ୍ଡୁଅ, କ'ଣ ହେଇଛି ଆଜିର ଆଇଟମ୍? ଭାତ, ଡାଲମା, ଖଟା, କ୍ଷୀରି, ଲେମ୍ବୁ ଲଙ୍କା ଗୋଟେ ଚକଟି ଦେଇ ସାରିବନ। ହଁ, ପରିବା ପତ୍ର ବର୍ତ୍ତମାନ ପାଇଁ କଟାକଟି ଚାଲିଛି ଏଠି। ପୁରା ବାଇଗଣ ଫାଇଗଣ, କଦଳୀ ଆଉ କଖାରୁ ଫଖାରୁ ସବୁ କଟା ହେଇ ଚାଲିଛି। ଏଠି ସବୁ ପୁରୀ ଫୁରୀ ହବ। ଆଉ କ'ଣ ଆଜି ଆଉ ନା ଆଇଟମ୍ ସବୁ ହଉଛି କ'ଣ?
କଣ ହବ, ଆମର ଗୋଟେ ତ ବଡ କି ପୁରୀଟେ ହଉଛି, ମସଲା ପୁରୀଟେ ହଉଛି। ଆଉ ଯୋଉଥିରେ ପଡୁଛି କଣ, ଜୁଆଣି ପଡୁଛି, କଳା ଜିରା ଟିକେ ପଡିବ, କସ୍ତୁରୀ ମେଥି ଟିକେ ପଡିବ, ହେଙ୍ଗୁ ଟିକେ ପଡିବ, ଚିନି ଟିକେ ପଡିବ, ଏମିତି ଟିକେ ଚକଟା ହେଇକି ସେଟା ରହିବ। ଆଉ ତ ଡାଲମା ତ ଯେମିତି ସମସ୍ତଙ୍କର ହୁଏ, ଆଳୁ, ସାରୁ, କଖାରୁ, କନ୍ଦମୂଳ ଆଉ ବାଇଗଣ, କଦଳୀ, ଆଉ ଟିକେ ଏଥିରେ ଅଛି ଝୁଡ଼ଙ୍ଗ ଟିକେ ଆସିଛି, ଦେଶୀ ଆଳୁ ଟିକେ ଆସିଛି, ଆଉ ପଡ଼ିକି ହବ ଗୋଟେ ଡାଲମାଟା ହବ, ଟମାଟୋ ଖଟା ଟିକେ ହବ, ଆଉ ଭାଙ୍ଗପଣା ସେପଟେ ଟିକେ ହଉଛି ବ୍ୟବସ୍ଥା, ଆଉ ଗୋଲମରିଚ ଟିକେ, କାଜୁ କିସମିସ ଟିକେ ନାକୁ ପଡ଼ିବ, ପେସ୍ତା ଟିକେ ବଟା ହବ, ପାନମଧୁରୀ ଟିକେ ବଟା ହେଇକି ପ୍ରଭୁଙ୍କୁ ଟିକେ ଭୋଗ ହେଲେ ଆମମାନେ ସବୁ ଟିକେ ପ୍ରସାଦ ପାଇବୁ। ଯେହେତୁ ଆଜି ସଂକ୍ରାନ୍ତିଟା, ଏଇ ତ ଦୁନିଆ, ଗାଁ ଗହଳିରେ ତ ରହିବା ଲୋକ।
ଆଜି ଆଉ ଭଜନ ଫଜନ ଟିକେ ହେଇଥାନ୍ତା।
ନିହାତି କରିବା, କରିବାନି କାହିଁ? କରିବା ଟିକେ, ସମୟ ଯଦି ମିଳିବ।
ଭଜନଟା ବଢିଆ ହଉଛି ଆମର ଏଠି। ଆଜି ତ ଆମର ରାକେ କାକା ନାହାନ୍ତି, ଭଜନ ସମ୍ରାଟ।
ହନୁମାନ ଚାଳିଶା ଟିକେ ପାଠ କରିବା।
ବର୍ତ୍ତମାନ ଆଉ ଯାହା ଯେମିତି କରି ଆମେ କରିବା, ଆଉ କ'ଣ।
ଗୀତି ଭିକାରୀ ବଳା।
ଏଠି ଆସିଗଲେ ମଉସା, ପୁରା କରେଇ ଧରିକି ପୁରା ପୁରୀ ଛାଣିବା ପାଇଁକା। ଦେଖନ୍ତୁ, ପୁରା ଉଡ଼ିକି ଆସି ପହଞ୍ଚିଲେ ଆମର। ଆପଣ ଜାଣିଥିବେ ସମସ୍ତେ ମଉସାଙ୍କୁ, ଭଦ୍ର ବ୍ୟକ୍ତି ଜଣେ। ଚାଲିଛି ସାଙ୍ଗମାନେ, ପୁରୀ ମସଲା ପୁରୀ ହେଇଛି, ପଡ଼ିଛି ମେଥି ପତ୍ର, କଳା ଜିରା ସବୁ ପଡ଼ିକି ହେଇଛି। ହାପି ପୁରା ବେଲା ଲାଗିଛି, ବେଲା ମାଷ୍ଟର ଆମର ଅଛି। ଆଉ ଅଲଗା ପ୍ରକାର ପୁରୀ ଚାଲିଛି। ସେଭଳି ଭାଙ୍ଗ ପଣାର ବ୍ୟବସ୍ଥା ହେଇଛି ସ୍ୱତନ୍ତ୍ର, ପୁରା ଭାଙ୍ଗ ପଣାଟା।
ଏଠି
ପ୍ରସାଦ ଠାକୁରଙ୍କର ସଂକ୍ରାନ୍ତିରେ ଯାହାହେଲେ ଭାଙ୍ଗ ପଣା ବହୁତ କାଜୁ ଫାଜୁ ପଡ଼ିକି ହେଇଛି। ପଣା ଗୋଟେ ଫଟୋ ଉଠେଇଦେଲୁ, ଗୋଟେ ପୁରୀର ଫଟୋ, ପୁରୀର ଗୋଟେ ଇଏର ଫଟୋ ଗୋଟେ ସେ ଯୋଉ ଦିଆହଉଛି। ଏପଟେ ଲୁଡ଼ୁ ଖେଳ ଚାଲିଛି। ଆଜିକାଲି ତ ଗୋଟେ ଲୁଡ଼ୁ ଖେଳ ମୋବାଇଲରେ ଟ୍ରେଣ୍ଡ ହେଇଯାଇଛି ସବୁଆଡ଼େ। ସୋ ଲୁଡ଼ୁ ଖେଳ ଏପଟେ ଚାଲିଛି ପିଲାମାନଙ୍କର। ମୋବାଇଲ ଦେଖା ବି ଚାଲିଛି। ଯାହାହେଲେ ମୋବାଇଲ ଆଉ କେହି ଛାଡ଼ିବାର ନାହିଁ। ଅଲଗା ପ୍ରକାର ସବୁ ମୋବାଇଲ ଦେଖା, ଯେତେ ଯାହା ହେଲେ ବି ମୋବାଇଲ ଆଉ ପାଖରୁ କେହି ଛାଡ଼ିବାର ନାହିଁ। ଏପଟେ ଆମର ପୂଜାରୀ ବସିଛନ୍ତି। ପୁରୀ ବେଲା ବି ଚାଲିଛି। ବହୁତ ଲେଟ୍ ହେଇ ଆସିଲେଣି ଆଜି, ତେଣୁକରି ଜଲ୍ଦି ଜଲ୍ଦି ସବୁ ମିଶି ମାସି ପୁରୀ ସବୁ ବେଲା ଚାଲିଛି। ପୁରୀ ବେଲା ସରିଲା ପରେ ଆମେ ଖାଆ ପିଆ ହେବ। ସୋ ଚାଲନ୍ତୁ, ଖାଆ ପିଆ ଆରମ୍ଭ କରିବା। ଗୋଟେ ପୁରି ଡାଲମା।
ଖଟା ଅଛି, ଝିଲି ଅଛି।
ଝିଲି ଖଟା। ସାଙ୍ଗମାନେ, ଆଜି ଭିଡ଼ିଓଟି ତ ଏହିପରି ଥିଲା। ଆମର ବାରପତ୍ରୀର କିଛି ଖାଇବା ପିଇବା ସହିତ ରାତିର ସଂକ୍ରାନ୍ତିରେ ଠାକୁରଙ୍କ ପାଖରେ ରୋଷେଇ ରହୁଛି। ଜୟ ଜଗନ୍ନାଥ, ଶୁଭରାତ୍ରି।